ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ବ୍ରହ୍ମପୁର ସ୍ଥିତ ପରଂବ୍ରହ୍ମ ଅଲେଖ ଗୋସାଇଁଙ୍କ ଧ୍ୱନି ଘର, ଯେଉଁଠି ଅନାଦି କାଳରୁ ଠାକୁର ଆସି ଏଠାରେ ବିଜେ କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀଙ୍କ ଅନୁଦାନରେ ଏଠି କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବାବା ବୈଷ୍ଣବ ମହାରାଜଜୀ କ୍ଷୋଭର ସହ ପ୍ରତିକ୍ରିୟାରେ କହନ୍ତି, ଏହାର ଉନ୍ନତି କଳ୍ପେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଦେବୀବାବୁଙ୍କ ଅନୁଦାନ ମିଳିଥିଲା। ସେହି ଅର୍ଥ ସମୁଦାୟ ଖର୍ଚ୍ଚ ନକରି ଚଞ୍ଚକତା କରିଥିବା ସନ୍ଦେହ ହୁଏ। ଏହି ପାଚେରୀର ଦୁରବସ୍ଥା, ଜଙ୍ଗଲ ପରିପୂର୍ଣ୍ଣ, ଆଲୋକ କିରଣ ବିହୀନ ହୋଇଯାଇଛି। ହାତୀ ଉପଦ୍ରବ ଫଳରେ ବହୁ କ୍ଷୟକ୍ଷତି ଘଟିଛି। ଆଶ୍ଚର୍ଯ୍ୟର ବିଷୟ, ସରକାରଙ୍କ ସାହାଯ୍ୟ ବାଟମାରଣା ହେଉଥିବା ବେଳେ କିଛି ସାଧାରଣ ଯୁବକ ମିଳିମିଶି ଶୋଭା ବଢ଼ାଇବା ପାଇଁ ଅଗ୍ରସର ହେଉଛନ୍ତି। ମହିମା ପୀଠକୁ ଖଣ୍ଡତିରି ଗାଁର ଶ୍ରୀକାନ୍ତ ଏବଂ କିଛି ସହଯୋଗୀ, ଯେଉଁମାନେ କି ମୁମ୍ବାଇରୁ ଆସି ସଙ୍ଗରୋଧରେ ଥିଲେ, ସେମାନେ ବିଭିନ୍ନ ପ୍ରଜାତିର ବିଦେଶୀ ଚାରା ରୋପଣ କରି ଶୋଭା ବଢ଼ାଇବାକୁ ଆଗେଇ ଆସିଛନ୍ତି।
ବୈଷ୍ଣବ ଚରଣ ଦାସ ଏ ଯେଉଁ ପ୍ରଭୁଙ୍କର ମହାମହିମାଙ୍କର ଲୀଳାଭୂମି, ଏଠାରେ ବିଜେ କରିଥିଲେ ପ୍ରଭୁ ଆସିକି 1868 ଖ୍ରୀଷ୍ଟାବ୍ଦ ରେ ଆସିକି ଏଠି ଧ୍ୱନି ସ୍ଥାପନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇଛି। ସେ କାମ ଅଧା ଖଣ୍ଡେ ହେଇଛି, ଆଉ ଅଧା ଖଣ୍ଡେ ରଖିଦେଇକି ଯାଇଛନ୍ତି। ହାତୀର ଅସୁବିଧା, କିନ୍ତୁ ଲାଇଟ୍ ମଧ୍ୟ ସୁବିଧା ନାହିଁ ନା। ଏଇଟା ମଧ୍ୟ ସେମାନେ କହିଲେ ମଧ୍ୟ ଶୁଣୁନାହାନ୍ତି ଏବଂ କହିଲେ ହଁ ହଁ କହୁଛନ୍ତି, କିନ୍ତୁ ଲାଇଟ୍ ବ୍ୟବସ୍ଥା କରିଦେଉନାହାନ୍ତି। ବହୁତ ଅସୁବିଧା।
ସାହାଯ୍ୟ ଠିକ୍ ଭାବେ କାର୍ଯ୍ୟକ୍ରମ ହେଇପାରିନି ଏବଂ ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଛି, ବାଡ଼ାବନ୍ଦି ନାହିଁ, ପାଣିର ଅଭାବ।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ।